You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ଦିବ୍ୟାଙ୍ଗ ଯୁବକଙ୍କୁ ଭତ୍ତା ମିଳୁନି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତର ସୁଶୀଲ ବଞ୍ଛୋର, ବୟସ ମାତ୍ର 21 ବର୍ଷ। ସୁଶୀଳ ଜନ୍ମରୁ କଥା କହିପାରନ୍ତି ନାହିଁ କି ଚାଲିପାରନ୍ତି ନାହିଁ। ତାଙ୍କ ପାଖରେ ପରିଚୟ ପତ୍ର ଅଛି, କିନ୍ତୁ ଭତ୍ତା ମିଳୁନି। ଭତ୍ତା ପାଇଁ ବାରମ୍ବାର ଆବେଦନ ସତ୍ତ୍ୱେ ଭତ୍ତା ହୋଇପାରୁନାହିଁ। କେଉଁ ବ୍ୟକ୍ତିମାନଙ୍କ ଭୁଲ ଯୋଗୁଁ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇପାରୁନାହାନ୍ତି, ତାହାର ତଦନ୍ତ କରି ସେମାନଙ୍କୁ ଦଣ୍ଡିତ କରାଯିବା ପ୍ରକ୍ରିୟା ଦରକାର ବୋଲି ବୁଦ୍ଧିଜୀବୀଙ୍କ ମତ। ଆସିବା ଦ୍ୱିତୀୟ ଖବରକୁ। ଦୀର୍ଘ ବର୍ଷ ହେଲା କୋଠା ନିର୍ମାଣ ଅଧପନ୍ତାରିଆ। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଅଞ୍ଚଳରେ ଦୀର୍ଘ ବର୍ଷ ହେଲା କ୍ଲଷ୍ଟର କୋଠା କାମ ଅଧପନ୍ତାରିଆ। ତହସିଲ କୋଠା ରକ୍ଷଣାବେକ୍ଷଣ ଅଭାବରୁ ଭୁଶୁଡ଼ି ପଡ଼ିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଥିବା କୋଠା ସମ୍ପୂର୍ଣ୍ଣ ନ ହେବାରୁ କାମରେ ଆସୁନାହିଁ। ସରକାରୀ କର୍ମଚାରୀ ଏ କ୍ୱାର୍ଟର ସମ୍ପୂର୍ଣ୍ଣ ହେଲେ ଏଠି ରହିପାରନ୍ତେ। ଆସିବା ତୃତୀୟ ଖବରକୁ। ଭଙ୍ଗା କୁଡ଼ିଆରୀ ପରିବାର, ଆବାସ ଯୋଜନା ଅପହଞ୍ଚ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କନ୍ଦକେଲ ଗାଁର ରୂପ ମଲ୍ଲିକ ଜଣେ କୃଷି ଶ୍ରମିକ। ଆବାସ ଯୋଜନାରେ ଘର ପାଇବା ପାଇଁ ବାରମ୍ବାର ଆବେଦନ କରି ମଧ୍ୟ ସୁଫଳ ମିଳୁନି। ଭଙ୍ଗା କୁଡ଼ିଆରୀ ପରିବାର ଧରି ରହୁଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ତାଙ୍କୁ ମିଳିପାରିଲେ ସେ ପରିବାର ସହ ସୁରକ୍ଷିତ ମୁଣ୍ଡ ଗୁଞ୍ଜି ପାରନ୍ତି ବୋଲି ଆବେଗଭରା କଣ୍ଠରେ କହିଛନ୍ତି। ନଜର ପକାଇବା ଚତୁର୍ଥ ଖବର ଉପରେ। କ୍ଷତିଗ୍ରସ୍ତ ଜମାକାରୀଙ୍କ ସତ୍ୟାଗ୍ରହ। ବଲାଙ୍ଗୀର ଜିଲ୍ଲା କୁମ୍ଭାରୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତର ସମସ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କ ସତ୍ୟାଗ୍ରହ। ଜମା ଟଙ୍କା ଫେରସ୍ତ ପ୍ରକ୍ରିୟାରେ ସରକାରଙ୍କ ଟାଳଟୁଳ ନୀତିର ସମାଲୋଚନା। କ୍ଷତିଗ୍ରସ୍ତ ଜମାକାରୀଙ୍କ ଚିହ୍ନଟ ଓ ଟଙ୍କା ଫେରସ୍ତ କାର୍ଯ୍ୟକ୍ରମ ଶୀଘ୍ର ଆରମ୍ଭ କରିବାକୁ ଦାବି। ମଞ୍ଚର ଜିଲ୍ଲା ସଭାପତି ବିଭୁଦତ୍ତ ମିଶ୍ର, ଲଳିତ ଦୀପ, ଡମନ ବାଗ, ହରିବନ୍ଧୁ ବଗର୍ତ୍ତି, ମାୟାଧର ବାଗ, ରାଜୁ ଭୋଇ, ସେବତୀ ମହାକୁର ପ୍ରମୁଖ ଏହି ସତ୍ୟାଗ୍ରହରେ ଭାଗ ନେଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ମହିଳାଙ୍କଠାରୁ 2 ଭରି ସୁନା ଚେନ୍ ଲୁଟ୍ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଅର୍ସାତୁଲା ଗ୍ରାମ ନିକଟରେ ଜଣେ ମହିଳାଙ୍କ ସୁନା ଚେନ୍ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ନିର୍ମିତ ସାହୁ ଦଶାହ କାର୍ଯ୍ୟରେ ଯୋଗ ଦେଇ ଫେରୁଥିଲେ ନିଜ ଗ୍ରାମ ସୁକନାଭଟାକୁ। ରାସ୍ତାରେ ତିନି ଜଣ ଅଚିହ୍ନା ଯୁବକ ବନ୍ଧୁକ ଦେଖାଇ ଲୁଟି ନେଇଥିଲେ 3 ଭରି ସୁନା ଚେନ୍। ସିନ୍ଧେକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଞ୍ଚଳରେ ଦିନକୁ ଦିନ ଲୁଟ୍ ବଢୁଥିବା ବେଳେ ଅଞ୍ଚଳବାସୀଙ୍କ ପ୍ରଶାସନର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଣ୍ଟାବାଞ୍ଜି ବରୋଦା ବ୍ୟାଙ୍କରୁ 21 ଲକ୍ଷ ଟଙ୍କା ହେରଫେର ଅଭିଯୋଗରେ ଦୁଇ ଗିରଫ। ପଶ୍ଚିମବଙ୍ଗ ଖୋର୍ଦ୍ଧାର ଦୁଇ ଜଣ ଖାତାଧାରୀ ଟଙ୍କାବାଞ୍ଜିରେ ଥିବା ବରୋଦା ବ୍ୟାଙ୍କରେ ଖାତାରୁ କିଛିଦିନ ତଳେ ଉଠାଇଥିବା 21 ଲକ୍ଷ ଟଙ୍କା କଣ୍ଟାବାଞ୍ଜି ଜାମୋଟ ଗାଁର ସତ୍ୟବାନ ଶତପଥୀଙ୍କ ନାମରେ ପଇସା ଜମା ହୋଇଥିଲା। ଏନେଇ ପଶ୍ଚିମବଙ୍ଗର ବ୍ୟାପାରୀ ଜଣକ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ ଖୋର୍ଦ୍ଧା ଓ ପଶ୍ଚିମବଙ୍ଗ ଥାନାକୁ ପଠାଇ ଦେଇଛି ପୋଲିସ। ଉକ୍ତ ଘଟଣାକୁ ନେଇ କଣ୍ଟାବାଞ୍ଜି ବରୋଦା ବ୍ୟାଙ୍କରେ ଦଲାଲ ରାଜକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏବେ ଦେଖିବା ଆଜିର ଶେଷ ଖବର। କୁଲିଆମୁଣ୍ଡା ହତ୍ୟାକାଣ୍ଡର ଚାରି ଅଭିଯୁକ୍ତ ଗିରଫ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଫୁଲକିମୁଣ୍ଡା ଗାଁର ଯଶୋବନ୍ତ ମାଝୀଙ୍କ ବାଇକ୍ ଧକ୍କାରେ କୁଲିଆମୁଣ୍ଡା ଗାଁର ଜଣେ ବୃଦ୍ଧାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଘଟଣାକୁ ନେଇ କୁଲିଆମୁଣ୍ଡା ଗାଁର ଚାରି ଜଣ ଯୁବକ ବାଇକ୍ ଚାଳକ ଯଶୋବନ୍ତ ଓ କାନ୍ତ ତାଣ୍ଡିଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। କାନ୍ତ ତାଣ୍ଡି ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଯଶୋବନ୍ତଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଯଶୋବନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଯଶୋବନ୍ତଙ୍କ ପତ୍ନୀ ଲାଠୋର ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଘଟଣାର 14 ଦିନ ପରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।